କର୍ଣ୍ଣାଟକରେ ହୋଇଥିବା ନିର୍ବାଚନରେ କଂଗ୍ରେସ ବିପୁଳ ବିଜୟ ହାସଲ କରିଥିବାରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ କର୍ମୀମାନେ ଆନନ୍ଦ ମନାଇଛନ୍ତି।
ଗାଡ଼ି ଚାଲିଗଲା ବାଜା।
ଯାହାକି ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ ମିଠା ଖାଇ ବାଣ ଫୁଟାଇ କଂଗ୍ରେସର ବିଜୟ ଉତ୍ସବ ପାଳନ କରିଛନ୍ତି। ଆଉ ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ବିଜୟ ଲାଭ କରିବ ବୋଲି ଆଶା ରଖିଛନ୍ତି।
ଦେଖୁଛୁ, ଆଜି କର୍ଣ୍ଣାଟକରେ କଂଗ୍ରେସର ବିଜୟ ହେଇଛି। ଏ ବିଜୟ ଖାଲି କର୍ଣ୍ଣାଟକର ନୁହେଁ, ଏଇଟା ହେଉଛି ଗଣତନ୍ତ୍ରର ବିଜୟ ହେଇଛି। ରାହୁଲ ଗାନ୍ଧୀ ଆମ ପ୍ରିୟ ନେତା, ସେ ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଇଏ ହେଉଛି ତା'ର ପ୍ରତିଫଳ। ଆପଣମାନେ ଜାଣିଥିବେ, ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା କରୁଥିଲେ, ସେ ଗୋଟିଏ କଥା କହୁଥିଲେ ଯେ "नफ़रत की बाज़ार में मैं मोहब्बत बांटने आई हूँ।" ଆଉ ତା'ର ଆଜି ପ୍ରତିଫଳ ହେଇଛି ଏବଂ କର୍ଣ୍ଣାଟକରେ କଂଗ୍ରେସ ଆବସୋଲ୍ୟୁଟ୍ ମେଜରିଟିରେ ବିଜୟ ଲାଭ କରିଛି ଏବଂ ଆଗକୁ 2024ରେ କଂଗ୍ରେସ ସାରା ରାଜ୍ୟରେ ଭଲ ପ୍ରଦର୍ଶନ କରିବ ଏବଂ ରାହୁଲ ଗାନ୍ଧୀ ଦେଶରେ ପ୍ରଧାନମନ୍ତ୍ରୀ ହେବେ। ଧନ୍ୟବାଦ, ନମସ୍କାର।
ଗାଡ଼ି ଚାଲିଗଲା ବାଜା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।